ଇଏ ଗୋଟେ ୱାର୍ଲଡ ରେକର୍ଡ଼ ଯେଉଁ ଆଜି ପୃଥିବୀରେ ବିଶ୍ୱ ରେକର୍ଡ଼ ହେଲା, ଏଥିରେ ସବୁ ଲୋକଙ୍କ ଭିତରେ ଗୋଟେ ଜାଗରଣ ଆସିବ ଏବଂ ଇଏ ଆତ୍ମବିଶ୍ୱାସ ଯେଉଁ ଆସିବ, ସଚେତନତା ଆସିବ। ତାର କାରଣ ହେଉଛି ଦେଶର କୋଣ ଅନୁକୋଣରେ ଗୋଟେ ସାଧାରଣ ଲୋକ କେମିତି ଅସାଧାରଣ କାର୍ଯ୍ୟ କରିପାରେ, ତାକୁ ଲୋକଲୋଚନ କରେ। ସେ କଳା ହେଉ, ସଂସ୍କୃତି ହେଉ, ପରମ୍ପରା ହେଉ ଏବଂ ବିଭିନ୍ନ ଟେକ୍ନୋଲୋଜି ହେଉ ଏବଂ ଯେଉଁ ଦିଗ ହେଉ, ସବୁ ଦିଗକୁ ଭାରତବର୍ଷର ଐତିହ୍ୟ ପରମ୍ପରା ଯେଉଁ ଥିଲା ତାକୁ ପୁନର୍ଜୀବିତ କରିବା ପାଇଁ ଆଜି ମୋଦିଜୀଙ୍କର 100 ଏପିସୋଡ଼ ସମସ୍ତଙ୍କ ଭିତରେ ଗୋଟେ ଆଶାର ସଞ୍ଚାର କରିଛି। ଏବଂ ଏ 100 ଏପିସୋଡ଼ 2-3 ଅକ୍ଟୋବରରୁ 2014ରୁ ଆରମ୍ଭ ହେଇକି ନିରବିଚ୍ଛିନ୍ନ ଚାଲିଛି, ଗୋଟିଏ ବି ଏପିସୋଡ଼ ବନ୍ଦ ହେଇନି।
ତାକୁ ନେଇକି ଯାହାଫଳରେ ପଥର ମାଡ଼ ହେଲା, ଗୋଇନ୍ଦା ରିପୋର୍ଟ ଦେଇଛି।
ରିପୋର୍ଟ ଦିଆଯାଇଥିଲା କି ଏମିତି ହେଇପାରେ?
ସରକାରଙ୍କର, ଆମ ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ 100% ଦାୟୀ। ତାଙ୍କର ଏଜେନ୍ସି ବେପରିଆ ମନୋଭାବ, କୌଣସି ଗୁରୁତ୍ୱ ନ ଦେବା ଏବଂ ସେମାନେ କାହିଁକି ଗୁରୁତ୍ୱ ଦେଲେନି, କ'ଣ ପାଇଁ ଗୁରୁତ୍ୱ ଦେଲେନି, ଇଏ ନିଶ୍ଚିତ ଆମର ତଦନ୍ତ ସାପେକ୍ଷ, ନିରପେକ୍ଷ ତଦନ୍ତ ହେଉ, CBI ୟାର ଯାଞ୍ଚ କରୁ, କେଉଁମାନେ ଏଥିରେ ସମ୍ପୃକ୍ତ, କ'ଣ ପାଇଁ ସମ୍ପୃକ୍ତ। ପୋଲିସ ନିଜେ IIC FIRରେ ଲେଖିଛନ୍ତି ସବୁ ବିଷୟ, ଏଇଟା ପୂର୍ବ ପ୍ରାୟୋଜିତ, ସମସ୍ତେ ଆଗରୁ କରିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍ୱୀକାର କରିବା ଉଚିତ, ଗଭର୍ଣ୍ଣମେଣ୍ଟ ମାନିବା ଉଚିତ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ବିଷୟରେ ଲୋକଙ୍କ ପାଖରେ ଶ୍ୱେତପତ୍ର, ହ୍ୱାଇଟ୍ ପେପର ପ୍ରକାଶ କରିବା ଉଚିତ ଯେ କେଉଁ ପରିସ୍ଥିତିରେ କିଭଳି କ'ଣ ହେଲା, ସେ କଥା ଲୋକଙ୍କ ସାମ୍ନାକୁ ଆସିଲେ ଲୋକ ତାକୁ ସମୀକ୍ଷା କରିବେ, ବିଚାର କରିବେ। ଆଉ ଯେଉଁ ସରକାର ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି, ଏ ଭୁଲ ନ କରିବା ଉଚିତ। ଯେ ଆଜି ଗୋଇନ୍ଦା ବିଭାଗ କହିଲା, ଅମିତ ଶାହ 5 ତାରିଖରୁ ହୋମ୍ ମିନିଷ୍ଟର ଦେଲେ ଯେ ଏ ବିଷୟରେ ସତର୍କ ଦୃଷ୍ଟି ଦିଅ, ଯେଉଁଠି ସେନ୍ସିଟିଭ୍ ପଏଣ୍ଟ ଅଛି, ହନୁମାନ ଜୟନ୍ତୀ ହେବ ସେ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉ ସୁରକ୍ଷା ପାଇଁ। କିନ୍ତୁ ସରକାର ଧ୍ୟାନ ଦେଲେନି। ଗତ ବର୍ଷ ବି ଝଗଡ଼ା ହେଇଥିଲା, ଗତ ବର୍ଷର ବି ଥିଲା, ଏ ବର୍ଷ ରିପୋର୍ଟ ଥିଲା, ଆଗ ଦିନ ଗୋଇନ୍ଦା ରିପୋର୍ଟ ଦେଇଛି, ତ ତାକୁ କାର୍ଯ୍ୟକାରୀ କାହିଁକି କରାଗଲାନି? ସରକାରର ନିଷ୍କ୍ରିୟତା କ'ଣ ପାଇଁ? ଯଦି ଫୋର୍ସ ତୁମ ପାଖରେ ନଥିଲେ ତ କେନ୍ଦ୍ରରୁ force mobilisation, rapid action force ତ କେବଳ ଦଙ୍ଗା ପାଇଁ ରହିଛନ୍ତି, ତାଙ୍କୁ ଡକାଇ ପାରିଥାନ୍ତା, BSFକୁ ଡକାଇ ପାରିଥାନ୍ତା, CRPFକୁ ଡକାଇ ପାରିଥାନ୍ତା, ସମସ୍ତଙ୍କୁ।
ତ ଏଇଟା ଏସ୍ପିଙ୍କ ଅପାରଗତା ବୋଲି ଆମେ କହିପାରିବା କି?
ଏଥିରେ ମୁଁ କହିବି ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। କାହିଁକି ଏମିତି SP ରଖିଛନ୍ତି, କାହିଁକି ଏମିତି ସେମାନେ ପ୍ରଶାସନର ନିଷ୍କ୍ରିୟ ଲୋକ ରଖିଛନ୍ତି? ଯିଏ ଗୃହମନ୍ତ୍ରୀ ସେ ରେସ୍ପନ୍ସିବୁଲ୍। ମୁଁ ଯଦି ସରକାରରେ ଥାଆନ୍ତି ମୁଁ ଦାୟୀ ସେଥିପାଇଁ। ଯଦି ମୋ ବେଳେ ଦଙ୍ଗା ହେବ ତାହେଲେ ମୁଁ ସେଥିପାଇଁ ଦାୟୀ ହେବି, ମୁଁ ନିଜେ ଦାୟିତ୍ୱ ନେବା ଉଚିତ। ମୁଖ୍ୟମନ୍ତ୍ରୀ କହିବା ଉଚିତ ଥିଲା ଯେ ମୁଁ ଦାୟୀ ଏଥିପାଇଁ, ଦଙ୍ଗା ସୋରରେ ହେଇଛି, ଯେଉଁ ଆମ ସମ୍ବଲପୁର ହେଇଛି, ମୁଁ ସେଥିପାଇଁ ଦାୟୀ।
ବିଜେପି ଟିମ୍ ଯୋଉ ଆସିବ,
ଚାରିଜଣିଆ ଟିମ୍ କେବେ ଆସିବ?
ଚାରିଜଣିଆ ଟିମ୍ କାଲି ରାତିରେ ଆସିବେ, ପହଞ୍ଚିବେ, ପହରଦିନ ସକାଳୁ ସେମାନେ ସବୁ ଜାଗାକୁ ଯିବେ, ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ଯେଉଁ ଯେଉଁ ସ୍ପଟରେ ଇନସିଡେଣ୍ଟ ହେଇଥିଲା ସରଜମିନ ତଦନ୍ତ କରିବେ, ଲୋକଙ୍କ ମତାମତ ନେବେ ଏବଂ ବୁଦ୍ଧିଜୀବୀ ଅନ୍ୟମାନଙ୍କ ସହିତ ପରାମର୍ଶ କରିବେ, ଆଲୋଚନା କରିବେ। ଏବଂ ଯେଉଁ ବନବାସୀ ଭାଇ ଆମର ଅନୁସୂଚିତ ଜନଜାତିର ଚନ୍ଦ୍ରମଣି ମିର୍ଦ୍ଧାଙ୍କ ଦେହାନ୍ତ ହେଇ ତାଙ୍କ ଗାଁକୁ ଯିବେ, ତାଙ୍କ ଘରକୁ ଯିବେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଆଲୋଚନା ଚର୍ଚ୍ଚା କରିବେ ଏବଂ ଯେଉଁ ଯେଉଁ ଘଟଣା ଇନସିଡେଣ୍ଟ ସବୁ ଜାଗା ହେଇଛି ସେ ଜାଗା ପରିଦର୍ଶନ କରିବେ, ପୁଣି ପରେ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରି
ସାର୍,
ଆପଣଙ୍କୁ ମଧ୍ୟ
ପୁଣି ଯିବେ, ଆଲୋଚନା କରିବେ, ତାଙ୍କ ଗାଁକୁ ଯିବେ।
ଚନ୍ଦ୍ରମଣି ମିର୍ଦ୍ଧା ଘରେ କେହି ନାହାନ୍ତି ସାର୍।
ଆପଣଙ୍କୁ ପ୍ରଶାସନ ସେଥର ଅଟକେଇଥିଲା, ଏଥର ମଧ୍ୟ କାଲି ଲେଖା ହେଇଛି ଉଲ୍ଲେଖରେ ପଲିଟିକାଲ ଗ୍ୟାଦରିଂ ମନା ବୋଲି, କ'ଣ
ତାଙ୍କୁ
ଯେତେ ଭୁଲ ସରକାର କରିବ ଭଲ, ସରକାର ଯଦି ପୁଣି ଭୁଲ କରିବେ, ଗୋଟେ ଭୁଲ ପାଇଁ 100 ଭୁଲ କରିବେ, ଆଜି ସାଧାରଣ ଜୀବନଯାତ୍ରା କେତେବେଳେ ସ୍ୱଚ୍ଛଳ ହୁଏ?
କରାଯିବ?
ଆମେ ଭଦ୍ରକରେ ଦଙ୍ଗା ଦେଖିଛୁ, 37 ଦିନ ନନଷ୍ଟପ୍ କର୍ଫ୍ୟୁ ଦେଖିଛୁ, ସେମିତି ବନ୍ଦ ହୁଏନି। ସାଧାରଣ ଲୋକ ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନେ ବୁଲିବା ଦରକାର, ଦେଖିବା ଦରକାର। ଘଟଣା ଭିତରେ ନିଜେ ଭୁଲ କରୁଛ, ନିଜେ ସୁରକ୍ଷା ଦେଇପାରୁନ, ଅନ୍ୟକୁ ସାହସ ନାହିଁ, ଆମକୁ ଭେଟି ପାରିଲେନି, 8 ଘଣ୍ଟା ଆମେ ରହିଲୁ, ଆମକୁ ଭେଟିବାକୁ ଯିବାକୁ ତାଙ୍କର ସାହସ ହେଲାନି, ତା ଅର୍ଥ କ'ଣ? ଆରେ ଭାଇ, ଆମେ ବୁଲିଲେ ସମସ୍ୟାର ସମାଧାନ ହେବ। ଯେଉଁ ଗଣ୍ଡଗୋଳ ହେଇଛି, ଟେନସନ୍ ଅଛି, ତାର ପ୍ରଶମିତ କେତେବେଳେ ହେବ? ଯେତେବେଳେ ଆମେ ତାକୁ ସାମ୍ନା କରିବା, ସ୍ୱୀକାର କରିବା। ଏ ଭାଇ, ତାଙ୍କ ପରିବାରରୁ କେତେ ଦିନ ରଖିବେ ନେଇକି ସରକାର ଲୁଚେଇକି? କେତେ ଦିନ ସରକାର ନବୀନ ବାବୁ କେତେ ଦିନ ଲୁଚେଇକି ରଖିବେ ତାଙ୍କୁ? ନବୀନ ବାବୁ ବେଶୀ ଦିନ ଲୁଚେଇକି ରଖିପାରିବେନି। ଯେମିତି ଅନ୍ଧାରୁଆ ନେଇକି ତାଙ୍କୁ ଶବ ସତ୍କାର କଲେ, ଯେମିତି କଲେ, ସେମିତି କରିବା ଉଚିତ ନୁହେଁ। ତାଙ୍କ ପରମ୍ପରା ଅଛି, ତାଙ୍କ ବନବାସୀ ଭାଇ ସିଏ ଆମର, ତାଙ୍କ ପରମ୍ପରା ଅନୁସାରେ ହେଇଥାନ୍ତା। ରାତି ଅଧରେ ଉଠେଇ ନେବା ତାଙ୍କ ଦୁଇ ଭଉଣୀକୁ, ମାଆକୁ, ଏଗୁଡ଼ା କ'ଣ କାର୍ଯ୍ୟ? ତୁମେ କିଛି ଲୋକଙ୍କୁ କିଛି ଦିନ ଦବେଇକି ରଖିପାର, କିଛି ଦିନ କିଛି ଲୋକଙ୍କୁ ତୁମେ ଭୁଲ କଥା କହିକି ପ୍ରଭାବିତ କରିପାର। ସବୁଦିନ ତୁମେ ଠିକ୍ କଥା, 100ଟା ସତ ମିଶିଲେ ଗୋଟେ ମିଛ ହେଇପାରିବନି, 100ଟା ଅନ୍ୟାୟରେ ଗୋଟେ ନ୍ୟାୟ ହେଇପାରିବନି, 100ଟା ମିଛ କ'ଣ ସତ ହେଇଯିବ କି?